ବଦଳୁଛି ଓଡ଼ିଶା, ସୁଧୁରୁଛି ସ୍ଥିତି, ବିକାଶ ଦିଗରେ ହେଉଛି ଅଗ୍ରଗତି। ହେଲେ ଆମେ ଆପଣଙ୍କୁ ଏମିତି ଏକ ଚିତ୍ର ଦେଖାଇବୁ, ଯାହା ଦେଖିଲା ପରେ ଆପଣ ମଧ୍ୟ ଥରୁଟିଏ ଚିନ୍ତା କରିବାକୁ ବାଧ୍ୟ ହେବେ। ରାତି ହେଲେ ଆଲୋକମାଳାରେ ଚକଚକ କରେ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆକୁ ଗଲେ ଚକାଚକ ରାସ୍ତା, ସୁନ୍ଦର ପରିବେଶ ସହ ବିଭିନ୍ନ ପକ୍ଷୀ ଦେଖିବାକୁ ମିଳେ। ହେଲେ ଏହି ସ୍ଥାନକୁ ପ୍ରଶାସନ ପୁରା ଭୁଲି ଯାଇଛି। ନା ଯେମିତି ଅନ୍ଧାରୁଆ, ସେମିତି ରାତି ହେଲେ ସମଗ୍ର ଅଞ୍ଚଳରେ ଖେଳିଯାଏ ଅନ୍ଧକାର। ଫଳରେ ରାତି ହେଲେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ। ନିକଟରେ ଚନ୍ଦକା ଥିବାରୁ ଗାଁକୁ ସବୁବେଳେ ହାତୀ ଭୟ ଘାରିଥାଏ। ହେଲେ ସରକାର ଏମାନଙ୍କ ସମସ୍ୟାକୁ ପୁରା ଭୁଲି ଯାଇଛନ୍ତି। କୁହାଯାଏ ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ। ଯଦି ବିଦ୍ୟୁତ ବଳକା ରାଜ୍ୟର ଏହି ଚିତ୍ର ସାମ୍ନାକୁ ଆସିବ, ତାହେଲେ କହିବ କାହାକୁ? ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମୋ ବସ୍ ଯୋଜନା ସମସ୍ୟାକୁ ଦ୍ୱିଗୁଣିତ କରିଛି। କାରଣ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଶେଷ କରି ଆପଣଙ୍କର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗଲାବେଳେ ଏଇ ଅଟୋ ଫେୟାର ଯାହା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ବାପା ମା' ମାନେ ବି ସେମାନଙ୍କୁ ପଇସା ପତ୍ର ଦେଇପାରୁନାହାନ୍ତି ଯେ ସେମାନେ ସ୍କୁଲ ବି କଲେଜ ଏମାନେ ସବୁ ଆବସେଣ୍ଟ ରହୁଛନ୍ତି। ତାପରେ ବି ମାର୍କେଟ କି ମେଡ଼ିକାଲ ଟିକେ ଯିବା କି ଗୋଟେ ବ୍ଲଡ଼ ଟେଷ୍ଟ କରିବା କି ବ୍ଲଡ଼ ପ୍ରେସର ଚେକ୍ କରିବା, ଯାହା ବି କରନ୍ତୁ, ଆପଣଙ୍କୁ ସମ୍ କିମ୍ବା ଫାୟାର ଷ୍ଟେସନ୍ ଇଆଡ଼େ ଯିବାକୁ ପଡ଼ୁଛି। ଏମାନେ ଯଦି ବା ଅଟୋ ନ ମିଳୁଛି, ଏମାନେ ବହୁତ ଅସୁବିଧାରେ ବରଂ ଚାଲି ଚାଲି ସେମାନେ ଯାଉଛନ୍ତି, କିନ୍ତୁ ବସ୍ର କିଛି କମ୍ୟୁନିକେସନ୍ ନାହିଁ।
ସ୍ଥାନୀୟ ଜନପ୍ରତିନିଧି ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରୁଛନ୍ତି, କିନ୍ତୁ ଆଜି ଯାଏ କିଛି ସୁଫଳ ମିଳିପାରି ନାହିଁ।
ଏପଟେ ମୋ ବସ୍ ନାହିଁ, ଲୋକମାନେ ବହୁତ ପ୍ରକାର ଅସୁବିଧା ଭୋଗୁଛନ୍ତି। ଆଉ ସମସ୍ତଙ୍କର ସମ୍ବଳ ଠିକ୍ ନାହିଁ ନା। ଆଉ ବହୁତ ଗରିବ ପିଲାମାନେ ଯାଉଛନ୍ତି ବି, କଲେଜ ଯାଉଛନ୍ତି, ସେମାନେ ବି ବହୁତ ଅସୁବିଧା ଭୋଗୁଛନ୍ତି। ଏପଟେ ହାତୀ ରାସ୍ତା, ରାତିରେ ଫେରିଲା ଆସିକି ବହୁତ ହଇରାଣ ହେଉଛନ୍ତି। ସେଥିଯୋଗୁଁ ଆମେ ମୋ ବସ୍ ଚଲାଇବା ପାଇଁ ଆମେ ଏବେ ବି ଲେଖିକି ବି ଦେଇଛୁ।
ତେବେ ଆଗକୁ ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେଉଛନ୍ତି ନା ନାହିଁ, ତା ଉପରେ ନଜର ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।